ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ବାଲ୍ୟ ବିବାହ ଅଭିଯୋଗ। ବର କନ୍ୟା ସହ ଥାନାରେ ପୁରୋହିତ। ବାଲେଶ୍ୱର ବଙ୍ଗାଳୀ ସାହି ତାରିଣୀ ମନ୍ଦିରରେ ବାହାଘର ଚାଲିଥିବା ବେଳେ ସେଠାରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଥାନାକୁ ଉଠାଇ ନେଇଥିଲା। ଏବେ ଥାନାରେ ବର କନ୍ୟା ସହ ବାହାଘର କରୁଥିବା ପୁରୋହିତ ଓ ବରକନ୍ୟାଙ୍କ ପିତାମାତା, ମଙ୍ଗୁଳା କନ୍ୟା ଓ ବର ଏବେ ଥାନାରେ ବସିଛନ୍ତି। କନ୍ୟା ପିତା କହୁଛନ୍ତି ବାହାଘର ପାଇଁ ଝିଅର ବୟସ ହୋଇଯାଇଛି, ହେଲେ ତାର ଆଧାର କାର୍ଡ ହଜି ଯାଇଛି। ତେବେ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ସିଧାସଳଖ। ସର୍ବେଶ୍ୱର, ଇଏ ଗୋଟେ କହିବାକୁ ଗଲେ ଦ୍ୱନ୍ଦ୍ୱ କହିପାରିବାକୁ କିମ୍ବା ଏ ଘଟଣା କ'ଣ, ପ୍ରକୃତ ଆର ପଛର କାରଣ କ'ଣ? କାହିଁକିନା ଏପଟେ ଝିଅଙ୍କର ବାପାଙ୍କର ଗୋଟେ କହିବା କଥା ଯେ ଆଧାର କାର୍ଡ ହଜିଯାଇଛି କିନ୍ତୁ ବୟସ ହୋଇଛି, କିନ୍ତୁ ପୋଲିସ ବୟସ ହୋଇନାହିଁ ବୋଲି ଥାନାକୁ ଉଠାଇ ନେଇଛି। ବର୍ତ୍ତମାନ କ'ଣ କହିବେ ଏ ବାବଦରେ?
ଦେଖନ୍ତୁ ବିଶ୍ୱ, ବର୍ତ୍ତମାନ ଏଇ ସହଦେବଖୁଣ୍ଟା ଥାନା ପରିସରରେ ସେ ବର ଯିଏ ଅଛି ଥାନା ମାନେ ପୋଲିସ ପାଖ କଷ୍ଟଡିରେ ରହିଛି, ଆଉ କନ୍ୟାକୁ ଏବେ ବର୍ତ୍ତମାନ ପୋଲିସ ମେଡିକାଲକୁ ପଠେଇଲା ଡାକ୍ତରୀ ପରୀକ୍ଷା କରିବା ପାଇଁ। ତେଣୁ ପୋଲିସ ପାଖରେ ଖବର ଗୋଟେ ଅଭିଯୋଗ ପହଞ୍ଚିଲା ଯେ ଏମିତି ଗୋଟେ ନାବାଳିକା କନ୍ୟାକୁ ବିବାହ କରାଯାଉଛି ଏଇ ମନ୍ଦିରରେ। ହଠାତ୍ ସହଦେବଖୁଣ୍ଟା ପୋଲିସ ଖବର ପାଇବା ପରେ ତୁରନ୍ତ ଯାଇ ସେ ମନ୍ଦିରରେ ପହଞ୍ଚିଥିଲା, ବର କନ୍ୟା ଆଉ ଯେ ବିବାହ କରୁଥିବା ବ୍ରାହ୍ମଣକୁ ଉଠେଇ ଆଣିଥିଲା। ତାପରେ ପରେ ସେମାନଙ୍କ ପିତାମାତା ଆସିକି ପହଞ୍ଚିଲେ। କନ୍ୟା ପିତା କହୁଛନ୍ତି ଯେ ଝିଅର ବୟସ ହେଇଯାଇଛି, କିନ୍ତୁ ପୋଲିସ କହୁଛନ୍ତି ଯେ ଯଦି ଝିଅର ବୟସ ହେଇଯାଇଛି ତାହେଲେ ତାର ପ୍ରମାଣପତ୍ର ଦିଅନ୍ତୁ। କିନ୍ତୁ ଯେହେତୁ ଝିଅର ତାର କ୍ୱାଲିଫିକେସନ ହେଉଛି ପଞ୍ଚମ ସେ ପାଠ ପଢ଼ିଛି, ତେଣୁ ପୋଲିସ କହୁଛି ଯେତେବେଳେ ସେ ପଞ୍ଚମ ପାଠ ପଢ଼ୁଥିଲା କେଉଁ ମସିହାରେ ପଢ଼ୁଥିଲା ସେ ସ୍କୁଲରେ ଯାଇକି ଟିସି ନେଇ ଆସନ୍ତୁ ବା ସ୍କୁଲର ସେ ସାର୍ଟିଫିକେଟ୍ ନେଇ ଆସିଲେ ବି ସ୍ପଷ୍ଟ ହେଇଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଶୁଭମେଳା ଅଲରେଡ଼ି ଗଡ଼ି ଯାଉଛି, ପୋଲିସ ତାଙ୍କୁ କହୁଛି ଯେ ବରକୁ ଯେହେତୁ ବର୍ତ୍ତମାନ ସେ ବରଣମାଳା ଖୋଲି ପକା, ଯେଉଁ ମାଳ ପିନ୍ଧୁ ତାକୁ ବାହାର କରିଦେ, ସେ କନ୍ୟାକୁ ଯିଏ କହୁଛନ୍ତି ତମେ ମୁହଁକୁ ପୋଛି ଦିଅ। ତେଣୁ ଯେତେ ପର୍ଯ୍ୟନ୍ତ ପ୍ରମାଣପତ୍ର ନ ଦେଇପାରୁଛ ବୟସରେ ସେତେ ପର୍ଯ୍ୟନ୍ତ ଥାନାରୁ ସେ ପୋଲିସ ଛାଡ଼ିବ ନାହିଁ। ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ CWC ସହିତ ଯୋଗାଯୋଗ ମଧ୍ୟ କଲେଣି, CWCକୁ ଏଇଟା ହସ୍ତାନ୍ତର କରାଯିବ। ଯଦି ସେମାନେ ଆଜି ବୟସ ପ୍ରମାଣପତ୍ର ଦେଇ ନ ପାରନ୍ତି ତେଣୁ ଆଜି ତାଙ୍କର ବିବାହ ସମ୍ଭବ ହେବ ନାହିଁ। ତେଣୁ ବିବାହର ଅଧା ବାହାଘର ଯେତିକି ସବୁ ରୀତିନୀତି ଥିଲା, ବ୍ରାହ୍ମଣର ମନ୍ତ୍ରପାଠ ଥିଲା, ଯେଉଁ ହୋମ ନିଆଁ କାମ ଥିଲା, ସେସବୁ ଅଧା ସରିଛି, ସମ୍ପୂର୍ଣ୍ଣ ସରିନାହିଁ। ତାପରେ ଆସିକି ସେମାନେ ଥାନାରେ ବର୍ତ୍ତମାନ ରହିଛନ୍ତି। ଯଦିଓ ପୋଲିସ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ସେ ଝିଅ ତାଙ୍କ ବୟସର ପ୍ରମାଣପତ୍ର ଦେଇପାରନ୍ତି, ତାଙ୍କର 18 ବର୍ଷ ହେଇଛି ବୋଲି କୌଣସି ସରକାରୀ କାଗଜପତ୍ର ଯଦି ଦେଇପାରନ୍ତି, ତାହେଲେ ସେମାନେ ଯିବେ, ବର୍ତ୍ତମାନ ବିବାହ ଚାଲିବ। କିନ୍ତୁ ବୋଧ ହୁଏ ତାଙ୍କ ଦୀର୍ଘ ସମୟ ହେଇଗଲାଣି, ସନ୍ଧ୍ୟାବେଳଠୁ ବର୍ତ୍ତମାନ ସୁଦ୍ଧା ମାନେ ରାତି 11 ପରେ ହେଇଗଲାଣି, ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରମାଣପତ୍ର ଦେଇପାରୁନାହାନ୍ତି। ତେଣୁ ପୋଲିସ ବର୍ତ୍ତମାନ ପଠେଇଛନ୍ତି ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ବର୍ତ୍ତମାନ ତାଙ୍କ କନ୍ୟାକୁ ନେଇକରି ଗଲେ ଡାକ୍ତରୀ ପରୀକ୍ଷା କରିବା ପାଇଁ, ତାପରେ CWCକୁ ମଧ୍ୟ କନ୍ୟାକୁ ହସ୍ତାନ୍ତର କରିବେ। ଆଉ ବର ଉପରେ କ'ଣ ଆକ୍ସନ ନେବେ ସେ ବିଷୟରେ ତାଙ୍କର ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ପରିସରରେ ବର୍ତ୍ତମାନ ବର ରହିଛି, ଆଉ ମାନେ କନ୍ୟା ବର୍ତ୍ତମାନ ମେଡିକାଲକୁ ଯାଇଛି, ସେ ମଧ୍ୟ କିଛି ସମୟ ପରେ ପହଞ୍ଚିବ। କିନ୍ତୁ ଇଏ ଗୋଟେ ବହୁତ ଚର୍ଚ୍ଚାର ବିଷୟ ହେଇଛି ବିଶ୍ୱ।
ନିଶ୍ଚିତ ଭାବେ ଇଏ ତଦନ୍ତ ହେଲା ପରେ ଏବଂ ଏ ପରୀକ୍ଷା ହେଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ। କାହିଁକି ନା ଯଦି ସତରେ ଝିଅ ଜଣଙ୍କର ବୟସ ହୋଇନାହିଁ, ଯଦି ସତରେ ବାଲ୍ୟ ବିବାହ ହେଉଛି, ତେବେ ସାଂଘାତିକ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଅଧିକା ସୂଚନା ଦେଉଥିଲେ ବାବଦରେ।